Guys, welcome to my new vlog. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଗାଇସ୍। ଆଉ 2 ଦିନ ହେଲା ଯେଉଁ ବର୍ଷା ହେଇଛି, ଆଉ ମୁଁ ଆଜି ଟିକେ ଛାତ ଉପରକୁ ଅଛି ଶାଗ ଟିକେ ନେବା ପାଇଁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆଜିଠୁ ଷ୍ଟାର୍ଟ କରିବା ଏଠୁ। ଦେଖନ୍ତୁ, ଆଜି ଛାତ ଉପରେ ପୁରା ପାଣି ଜମି ଯାଇଛି ଗାଇସ୍। ବର୍ଷା ବି ଟିକେ କମିଯାଇଛି, ପାଣି ପୁରା ଛାତ ଉପରେ ଜମି ଯାଇଛି ଦେଖନ୍ତୁ। ଗାଇସ୍, ଶାଗ ଟିକେ ନେବା ଏଠୁ ତୋଳିକି।
ଶାଗ ତୋଳିକି ନେଇଗଲା ପରେ ମାମା ବନେଇବେ ଶାଗ। ଆଜି ହେଉଛି ଗୁରୁବାର, ତ ଏଠି ମାମା ଏଠି ପୂଜା କରୁଛନ୍ତି, ଗୁରୁବାର ପୂଜା। ତ ମାଣବସା ଚାଲିଛି। ଏଇଟା ହେଉଛି ଆମର ସେକେଣ୍ଡ ପାଳି। ସେକେଣ୍ଡ ପାଳିରେ ମାମା ଆମର ପୂଜା ସାରିଲା ପରେ ଭୋଗରାଗ ବନେଇବେ। ଚାଲନ୍ତୁ।
ଗାଇସ୍, ମୁଁ ଗାଧେଇକି ଆସିଗଲିଣି। ଯାଉଛି ମାମା ଆଜି କ'ଣ ବନେଇଛନ୍ତି ଦେଖିବା, ଚାଲନ୍ତୁ। ଗାଇସ୍, ମାମା ଆଜି ବନେଇଛନ୍ତି ପିଠା, ଭଜା ଆଉ ଚଟଣି, ବାଦାମ ଚଟଣି।
ଚାଲ, ଶୀଘ୍ର ଶୀଘ୍ର ଖାଇଦେବା। ଶୀଘ୍ର ଶୀଘ୍ର ଖାଇସାରିଲା ପରେ ଡ୍ୟୁଟି ଯିବା। ଦେଖିବା, ଚେଷ୍ଟା କରିବା ଭିଡ଼ିଓ କିଛି ବ୍ଲଗ୍ ବନେଇବା ପାଇଁ, ଯଦି ହେଇପାରେ। ବଡ଼ ବାହାରେ ବର୍ଷା ବହୁତ ଜୋର ହେଉଛି।
Guys, good evening. Guys, ଏବେ ଡ୍ୟୁଟିରୁ ପଳେଇ ଆସିଲେଣି ଘରକୁ। ଆଉ ଆପଣମାନେ ଡ୍ୟୁଟିରୁ ଘରକୁ ପଳେଇ ଆସିଥିବେ। ବର୍ଷା ତ ଗାଇସ୍ ବହୁତ ଜୋର ହେଉଛି ଆଜି, କୁହନ୍ତୁନି, ଥଣ୍ଡା ବି ବହୁତ ଜୋର ଲାଗୁଛି। ଆଉ ଗାଇସ୍, ଇଭିନିଂରେ କିଛି ସ୍ନାକ୍ସ ଫ୍ନାକ୍ସ ଖାଇଲେଣି ନା ଖାଇନାହାନ୍ତି? ବର୍ଷାରୁ ଗାଇସ୍ ଦୟାକରି ବାହାରେ କିଛି ଖାଇବେନି, ବେଟର୍ ହେବ ଘରେ ହିଁ ଆସିକି ନାସ୍ତା କରନ୍ତୁ। ମୁଁ ବି ଗାଇସ୍ ଯାଉଛି ଏବେ ଖାଇବି। ଦେଖନ୍ତୁ ଆଜି କ'ଣ ଖାଉଛି ଇଭିନିଂରେ, ଖାସ୍ ନାହିଁ ଫିର୍ ବି ଚାଲନ୍ତୁ। ଗାଇସ୍, ଏଇଟା ହେଲା ସେଓ, ତା ତଳେ ଅଛି ଗାଇସ୍ ରୁଚକର ଚୁଡ଼ା ଭଜା। ଆଜି ଗାଇସ୍ ଟିଫିନରେ ଯେହେତୁ ବର୍ଷା ବାହାରେ ହେଉଥିଲା, ମୁଁ କିଛି ବାହାରେ ଆଜି ଖାଇପାରିଲିନି ଇଭିନିଂରେ ସ୍ନାକ୍ସ, ତ ସେଥିପାଇଁ ଭାବିଛି ଏବେ ଆକୁ ଖାଇ କାମ ଚଳେଇଦେବି ଆଉ।
ଆଜିର ବ୍ଲଗ୍କୁ ଏଇଠି ହିଁ ରଖିଦେଉଛି। ବାହାରେ ଯେହେତୁ ବର୍ଷା ବହୁତ ହେଉଛି, କିଛି ବି ଏକ୍ସପେରିମେଣ୍ଟ ଆଉ କରି ହେଲାନି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ହୋପ୍ କରେ ବର୍ଷା କମିଯାଉ।